ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଭାଇ, ମୁଁ ଆଜି ଫାଷ୍ଟ ରୋଷ୍ଟ କରୁଛି, ରୋଷ୍ଟ ଭିଡ଼ିଓ କରୁଛି। ତ ରୋଷ୍ଟ ଭିଡ଼ିଓଟା ହେଉଛି ରୋମିଓ ଶାନ୍ତି ଉପରେ। ଆଉ ତ ଆସନ୍ତୁ, ଭିଡ଼ିଓଟା କେମିତି ଲାଗୁଛି ଦେଖନ୍ତୁ।
ବକଚୁଦି ଭିଡ଼ିଓ ଦେଖି ଦେଖି ମୁଣ୍ଡ ଟିଣ ହେଇଗଲାଣି। ହେଇ ଦେଖନ୍ତୁ ଆମ୍ବ, ହେଇ ଦେଖନ୍ତୁ ଅଙ୍ଗୁର, ହେଇ ଦେଖନ୍ତୁ ପଣସ।
ଭାଇ, ଇଏ ମାନେ ଏରକମ ଗୋଟେ ମାନେ ରୋଷ୍ଟ କାହାରିକି ବାଦ ଦଉନି। ରୋଷ୍ଟ ମାନେ ଯିଏ ଗୋଟେ ଭଲ ଆଇଡି ଯାହା ଉପରେ ଦେଖୁଛି, ତା ଉପରେ ରୋଷ୍ଟ କରୁଛି, କାହିଁକି ନା ମାନେ ଭ୍ୟୁଟା ଟିକେ ସେରକମ ବଢିବ। ଆଉ ଇଏ କିସ କହୁଛି ଯେ ଏଠି ପଣସ, ଇଏ ଆମ୍ବ। ବେ ସିଏ ତାର ଯାହା କଲା, ତୋର କିସ ଗାଣ୍ଡି ଫାଟୁଛି କହ ତ ମତେ, କହ, ତୋର କିସ ଗାଣ୍ଡି ଫାଟୁଛି? ଆଉ ଗୋଟେ କିସ କହୁଛି, ଖାଲି ଶୁଣୁଛି ଦେଖ।
ଡ୍ରାଇଭର ନା ହେଲ୍ପର ବା ଡ୍ରାଇଭର ସିଟ୍ରେ ବସି ହେଇଛ, ଲେକିନ ପଚାରୁଛ ଏଇଟା ତ ବୋଧେ କ୍ଲଚ, ଏଇଟା ଆକ୍ସିଲେଟର ଆଉ ଏଇଟା ହ୍ୟାଣ୍ଡେଲ।
ସିଏ ଗିଅର କେଡି ଜାଣେନି କି ଆକ୍ସିଲେଟର କେଡି ଜାଣେନି, ତୁ ତ ଜାଣୁ, କାଇଁ ତୁ ଚଲେଇଲୁନି? ଓ, ତୁ ତାନେ ଚଲେଇବୁ ନା, ମୁଁ ଜାଣିଲି ରେ।
ପଛରେ ବସିଥିବା ପ୍ୟାସେଞ୍ଜର ଆଜ୍ଞା, ସେ ମୋ ମଉସାଙ୍କୁ ମୁହଁକୁ ଟିକେ ଅନାନ୍ତୁ ଆଜ୍ଞା। ସେ ବୋଧେ ମନେ ମନେ ଭାବି ସାରିଲେଣି ମୋ ଟିକେଟ କଟା ସହି।
ହଁ, ମଉସା ମୁହଁ ତ ଚାହିଁଲାକୁ ଜଣା ପଡୁଛି ସେ ନିଧି ରହିଛି। ତୋତେ ସବୁବେଳେ ଖବର ଚାଲିଯାଉଛି, ତୋତେ ସବୁବେଳେ ଖବର ଅଛି। ଆଉ ଏଠି କିଏ କିସ କଲା, ସେଠି କିଏ କିସ କଲା, ଆସ ରମ୍ୟ ଭାଇ ଏମିତି ହେଇଛି, ରମ୍ୟ ଭାଇ ସେମିତି ହେଇଛି, ଶଳା।
ତାର ନାଁ ହଉଛି ଲଭ ହାସଦା। ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ ତାକୁ ଆଉଟ୍ ଅଫ୍ କଣ୍ଟ୍ରିକୁ ଯିବାକୁ ପଡ଼େ, ଭିଜା ଦରକାର ହୁଏ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଗୋଟେ ଗୋଟେ ଭିଡ଼ିଓରେ ଆଜ୍ଞା। ବଟ୍ ତାଙ୍କ ଭିଡ଼ିଓରେ ଭ୍ୟୁଜ୍ 2 ଲକ୍ଷ, 2.5 ଲକ୍ଷ। ଯୋଉଠିକି ଆଜ୍ଞା ଏ ଭାଇ ଜଣକୁ ଦେଖାଉଛନ୍ତି ନୂଆ ନୂଆ ଜାଗା, ନୂଆ ନୂଆ ଦେଶର କଲଚର, ନୂଆ ନୂଆ ଜିନିଷ, ଯୋଉଟାକି ଆମ ଓଡ଼ିଶାର ଲୋକ ଜାଣିନାହାନ୍ତି, ଯୋଉଟାକୁ ସିଏ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି।
ସିଏ ଓଡ଼ିଶାରେ ଜାଣେନି, ଆଉ ଆମର କେହି ଜାଣେନି, ଓଡ଼ିଶାରେ କେହି ଜାଣେନି, ସେ ରୂପା ପିଣ୍ଟୁ ବି ଜାଣେନି। ତୁ ଏକଲା ଜାଣୁ ଆଉ ସିଏ ଜାଣେ ନା କିସ?
ଏ ବସ୍କୁ ଟିକେ ଚାହାନ୍ତୁ। ଏ ବସ୍ ହଉଛି ଏକା ଗଭର୍ଣ୍ଣମେଣ୍ଟ ବସ୍ ଆଜ୍ଞା, ଆମ ଲକ୍ଷ୍ମୀ ବସ୍ ଆଜ୍ଞା, ଯାହାର ନାଁ ପରିବର୍ତ୍ତନ କରିକି ମୁଖ୍ୟମନ୍ତ୍ରୀ ବସ୍ କରାହେଇଛି। ସେଇ ବସ୍ରେ ଆଜ୍ଞା ଏ ଭଦ୍ରଲୋକ ଜଣକ ଆଜ୍ଞା ଡ୍ରାଇଭିଂ ଶିଖୁଛନ୍ତି।
ସେ ଲକ୍ଷ୍ମୀ ବସ୍ ଚଲାଉ କି ସରସ୍ୱତୀ ବସ୍ ଚଲାଉ, ତୋ ଗାଡିଟା କେଠି ଫାଟୁଛି ଆଉ ତୋ ବାପର କେଠି ଫାଟୁଛି କହ ତ ମତେ କହ।
ପଡ଼େ, ଭିଜା ଦରକାର ହୁଏ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଗୋଟେ ଗୋଟେ ଭିଡ଼ିଓରେ ଆଜ୍ଞା।
ହଁ, ସିଏ ତ ଖର୍ଚ୍ଚ କରେ ମୁଁ ଜାଣେ, ଲଭ ହାସଦା ଖର୍ଚ୍ଚ କରେ ମୁଁ ଜାଣେ। ତୁ ଖର୍ଚ୍ଚ କରୁଛୁ, ଖାଲି ଲଗେଇ ଦେଇଛୁ ଗୋଟେ, ଆରମ୍ଭ କରିଦେଇଛୁ ଆଉ ନାଇଁ କି ଶଳା।
ଯେମିତି ତା ବାପା ବସ୍ କି ତା ବାପା ବସ୍ କରିଥିଲେ ପିଣ୍ଟୁ ଭାଇ ଚଲା ଶିଖିବେ।
ତା ବାବା ବସ୍ ନୁହେଁ, ତା ଦାଦୁ ବସ୍। ତୋ ତ ବାପର କିଛି କ୍ଷତି ହଉନି, ତୋର ଗାଣ୍ଡି ଫାଟୁଛି କେନେ କହ।
କାହିଁକି ନା ଭାଇ ଆମର ବର୍ତ୍ତମାନ ଲକ୍ଷ୍ମୀ ବସରେ ଚାକିରି ପାଇଛନ୍ତି, ଡ୍ରାଇଭର ସିଟ୍ରେ ବର୍ତ୍ତମାନ ବସିଛନ୍ତି, ଡ୍ରାଇଭର ଚାକିରି ପାଇଲେ। ଆଚ୍ଛା।
ସେଟା ତ ସମସ୍ତେ ଜାଣେ, ସେଟା ଗଭର୍ଣ୍ଣମେଣ୍ଟ ବସ୍, ସେ ଚାକିରି ପାଇଛି ସମସ୍ତେ ଜାଣେ। ତୋର ଗାଣ୍ଡି ଫାଟୁଛି କି ସବୁ? ଆଉ ତୁ ଯୋଉ କଥାଟା କହୁଛୁ, ଖାଲି ତୁ ଧର ବସିଯାଇଛୁ ଏବଂ ଆରମ୍ଭ କରିଦେଇଛୁ ଆଉ ନାଇଁ କି ସତ ଆଉ।
ଚାଲ ଟିକେ ଆଜି ଭଲସେ ପେଲ ଦେବା, ଦେନ୍ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖିଦେବା ଆଉ କଣ।
କିସ ଭଲ କି ପେଲ ଦବା ନା କିସ? ପେଲ ଦବ ଇନ୍ତି ପେଲିଲା ବାଲା। ହଁ, ପେଲ ପେଲ ପେଲ, ହଁ ସମସ୍ତେ ପେଲ ବେ ପେଲ। ହଁ, ଓଡ଼ିଶାବାସୀ ଯେତିକ ବ୍ଲଗର ଅଛି ତାକୁ ପେଲ ପକେଇକି।
ଏ ବ୍ଲଗର ବ୍ଲଗର ଭିତରେ ଭର୍ସେସ୍ କରିବାର ଥିଲା, ବାକି ତ ସେଟା ନେକ୍ସଟ ପାର୍ଟକୁ ରଖିଛି।
ବ୍ଲଗର ଆଉ ବ୍ଲଗର ସାଙ୍ଗରେ ଲାଗିବ, ତୋର ଆଉ ମୋର ଲାଗୁଛି ଆଜି। ତୁ ଶଳା।
ଠିକ ଆଜ୍ଞା, ଏ ଭାଇ ଜଣକୁ ଦେଖାଉଛନ୍ତି ନୂଆ ନୂଆ ଜାଗା, ନୂଆ ନୂଆ ଦେଶର କଲଚର।
ହଁ, ନୂଆ ନୂଆ ଜାଗା, ନୂଆ ନୂଆ ସବୁ, ସେଟା ତ ଜାଣେ ସମସ୍ତେ। ବାକି ତୋର ଏଠିକି ତୋର ଗାଣ୍ଡି ଫାଟୁଛି କେନେ କହ? ତୁ ତାର କିସ ଉଠେଇଦେବୁ ଭାବୁଛୁ ନି? ତୁ ବିରାଟ ବଡ ରୋଷ୍ଟର ମାରିଛୁ ଆଉ।
ଗଭର୍ଣ୍ଣମେଣ୍ଟ ବସ୍ ଆଜ୍ଞା, ଲକ୍ଷ୍ମୀ ବସ୍, ଯାହାକୁ ନାଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ କରାହେଇଛି।
ସେତେବେଳେ କହୁଛି ତା ବାପା ବସ୍ ନୁହେଁ, ସେଟା ଦାଦୁ ବସ୍। କେତେ ଥର ତତେ କହିବି କହ ଆଗେ ମତେ, ମଥା ଟେନସନ କରୁଛୁ ତୁ ମୋର।
ଲକ୍ଷ୍ମୀ ବସ୍ରେ ୟାନି ମୋ ମୁଖ୍ୟମନ୍ତ୍ରୀଙ୍କ ବସ୍ରେ ଆଜ୍ଞା କେବେଠୁ ଗଭର୍ଣ୍ଣମେଣ୍ଟ ପରମିଶନ ଦେଲାଣି ଯେ କି ଅନଅଥରାଇଜ ପର୍ସନ, ଯାହା ପାଖରେ ହେଭି ଲାଇସେନ୍ସ ନାହିଁ ବା କୌଣସି ଟ୍ରେନିଂ ପ୍ରାପ୍ତ ନୁହଁ, ସିଏ ଆଜ୍ଞା ଗୋଟେ ପବ୍ଲିକ ବସ୍କୁ ଚଲେଇବ ଯୋଉଥିରେ
ସିଏ ଡ୍ରାଇଭର ଚଲାଉ କି ହେଲିକପ୍ଟର ଚଲାଉ, ତୋର ଗାଣ୍ଡି କେଠି ଫାଟୁଛି କହ? ତୋର କେଠି ଗାଣ୍ଡି ଫାଟୁଛି କହ? ସିଏ ତା ଚଲେଇଲା, ତାର ଖୁସିର ସିଏ ଚଲେଇଲା ହେଲା, ତୋର ଗାଣ୍ଡି ଫାଟୁଛି କହ? ତା ନବୀନ ହଉଛି ତା ଦାଦୁ, ତୋର ଗାଣ୍ଡିଟା କେଠି ଫାଟୁଛି କହ ମତେ କହ।
ପବ୍ଲିକ ବସ୍କୁ ଚଲେଇବ ଯୋଉଥିରେ ଆଜ୍ଞା ପଛପଟେ ଆଜ୍ଞା ପବ୍ଲିକ ବସିଛନ୍ତି।
ପବ୍ଲିକ ବସ୍ ତ ସେଟା ଆମର ଜାଣେ ସବୁ ବି ପବ୍ଲିକ ବସ୍। ସେ ଯେ ତୁ ତ ଖାଲି ଦେଖୁଛୁ ସେ ଦାଦୁ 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 ତ ବାଳ ଖାଇଗଲାଣି ଦାଦୁ କିସ।
ମୁଁ ଠିକ କହୁଛି କି ଭୁଲ କହୁଛି ଆପଣମାନେ କହିବେ। ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟିଂ ବସ୍ରେ ଆଜ୍ଞା ଚଢ଼ି ପଡ଼ିଛନ୍ତି, ଯଦି କୌଣସି କାରଣରୁ କ୍ଷୟକ୍ଷତି ହେଇଥାନ୍ତା, କାହିଁକି ନା ଡ୍ରାଇଭିଂ ଜାଣିନାହାନ୍ତି, ଯଦି କୌଣସି ଦୁର୍ଘଟଣା ଘଟିଥାନ୍ତା, ଇଏ ପିଣ୍ଟୁ ବାବୁ କ'ଣ ସବୁ ବୁଝିଥାନ୍ତେ?
ତୁ ଯେ କଣ ରୋଷ୍ଟ କରୁଛୁ ନା, ସମକାର ମଥା ଟେନସନ ହେଇଯିବ। ପିଣ୍ଟୁ ବାବୁ ବ୍ଲଗ କରୁଛନ୍ତି, ହେଲୋ ହାଇ ଏଠି ଇତି ଭାଇ ସେମିତି ନା କିସ? ତୁ ଚାହୁଁଛୁ କିସ କଥା ମତେ କହ, ତୁ କିସ ଚାହୁଁଛୁ କହ ମତେ କହ। ଆଉ ତୋ କଥା ଶୁଣିବାନି, ଯା, ତତେ ଏଇଠି ରଖିଦଉଛି। ଆଉ ତତେ ଆଉ ଟିକେ ପରେ ନା ଆଉ ଗୋଟେ ଭିଡ଼ିଓରେ ତତେ ଦେଖିନେବି।